ବିଜେପିରେ ଯୋଗଦେଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ। ମହାରାଷ୍ଟ୍ର ବିଜେପି କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। କଂଗ୍ରେସରୁ ଇସ୍ତଫା ଦେବାବେଳେ ଅଶୋକ କହିଥିଲେ ଯେ ସେ କେଉଁ ଦଳକୁ ଯିବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଜଣାଇବେ। ଆଉ ଏବେ ସେ ବିଜେପିରେ ଯୋଗ ଦେଇଛନ୍ତି। ସେ କହିଛନ୍ତି ଯେ ଏବେଠାରୁ ଭିନ୍ନ ଏକ ରାଜନୈତିକ ରାସ୍ତାରେ ଚାଲିବା ଆରମ୍ଭ କରିଛନ୍ତି ସେ। 26/11 ମୁମ୍ବାଇ ଆକ୍ରମଣ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ ଅଶୋକ ଚଭନ। 2 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ତେବେ ଆଦର୍ଶ ଦୁର୍ନୀତିରେ ତାଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ମିଲିନ୍ଦ ଦେଓରା ଏବଂ ବାବା ସିଦ୍ଦିକୀଙ୍କ ପରେ ଅଶୋକ ଚଭନ ମହାରାଷ୍ଟ୍ରର ତୃତୀୟ ଟଲ୍ ଫିଗର ଭାବରେ ଗ୍ରାଣ୍ଡ ଓଲ୍ଡ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ମହାରାଷ୍ଟ୍ରରେ ଜଣକ ପରେ ଜଣେ ବରିଷ୍ଠ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ଏକ ପ୍ରକାର ଶୁଭଙ୍କର ନୁହେଁ। ସେପଟେ ନିକଟରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ମଧ୍ୟ କଂଗ୍ରେସ ପାଇଁ ସମସ୍ୟା ବହୁଳ ହେବାକୁ ଯାଉଛି। ମହାରାଷ୍ଟ୍ରର 19 ଜଣ ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ 6 ଜଣଙ୍କର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କୁମାର କେଟକର ଏକମାତ୍ର କଂଗ୍ରେସ ସଦସ୍ୟ ଥିଲେ। ମହାରାଷ୍ଟ୍ରରେ ଜଣେ ରାଜ୍ୟସଭା ସଦସ୍ୟଙ୍କ ନିର୍ବାଚନ ପାଇଁ 41 ଜଣ ବିଧାୟକଙ୍କ ସମର୍ଥନ ଦରକାର। ଆଉ ଲୋକସଭା ଲଢ଼ିବେନି କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ, ରାଜ୍ୟସଭା ଯିବେ ସୋନିଆ। ଏନେଇ ଇଣ୍ଡିଆ ଗଠବନ୍ଧନ ସିଟ୍ ସେୟାରିଂ ବୈଠକରେ ନିଷ୍ପତ୍ତି ହୋଇଛି। ଯାହା ସୂଚନା ମିଳିଛି, ଆସନ୍ତାକାଲି ରାଜ୍ୟସଭା ପ୍ରାର୍ଥୀ ଭାବରେ ସୋନିଆ ଗାନ୍ଧୀ ପ୍ରାର୍ଥୀପତ୍ର ଦାଖଲ କରିବେ। ହିମାଚଳ ପ୍ରଦେଶ କିମ୍ବା ରାଜସ୍ଥାନରୁ ସୋନିଆଙ୍କୁ ରାଜ୍ୟସଭା ପଠାଯିବ। ଉତ୍ତରପ୍ରଦେଶର ରାୟବରେଲୀ ଲୋକସଭା ଆସନରୁ ସାଂସଦ ଅଛନ୍ତି ସୋନିଆ ଗାନ୍ଧୀ। ବୈଠକରେ ନିଷ୍ପତ୍ତି ଅନୁସାରେ ପ୍ରିୟଙ୍କା ଭଦ୍ରା ଗାନ୍ଧୀଙ୍କୁ ଲୋକସଭା ଆସନରୁ ପ୍ରାର୍ଥୀ କରାଯିବ। ମାଙ୍କ ଆସନ ରାୟବରେଲୀରୁ ପ୍ରିୟଙ୍କାଙ୍କୁ ଦଳ ପ୍ରାର୍ଥୀ କରିପାରେ। କଂଗ୍ରେସର ବରିଷ୍ଠ ନେତା ଏବଂ ଇଣ୍ଡିଆ ଗଠବନ୍ଧନର ନେତାଙ୍କୁ ନେଇ ଗତକାଲି ବୈଠକ ବସିଥିଲା। ବୈଠକରେ 2024 ଲୋକସଭା ଆସନ ସିଟ୍ ବଣ୍ଟନକୁ ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ବେଳେ ସୋନିଆଙ୍କୁ ଲୋକସଭା ନୁହେଁ ବରଂ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଯାଜପୁର ନୂଆ ଓ କାର୍ଯ୍ୟକ୍ରମରେ ବଡ଼ ଘୋଷଣା। ରାଜ୍ୟର ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ ମିଳିବ 9,000 ଲେଖାଏଁ ଟଙ୍କା। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ମିଳିବ। ପ୍ରତିବର୍ଷ ଏହି ଟଙ୍କା ମିଳିବ। ଫେବୃଆରୀ ମାସର 20ରୁ 25 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଏହି ଛାତ୍ରବୃତ୍ତି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ଯାଜପୁରରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଅଗଷ୍ଟ 15ରେ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ। ଏହି କାର୍ଡରେ ସରକାରୀ ବସ୍, ଟ୍ରେନ୍ ଏବଂ ବିମାନରେ ରିହାତି ମିଳିବ। ୱାଇଫାଇ ସେଣ୍ଟରରେ ମିଳିବ ମାଗଣା ୱାଇଫାଇ ସେବା। ଯୁବପିଢ଼ିଙ୍କୁ ନେଇ ନୂଆ ଓଡ଼ିଶା ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ରହିଛି। ଏଥିସହ ଏଣିକି ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ପାଣ୍ଡିଆନ। ଯାଜପୁର ଏନ୍ଏସି କଲେଜ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ଭି କେ ପାଣ୍ଡିଆନ। ବାରବାଟୀ କଟକ ଆସନରୁ ଆସିବ ବଡ଼ ସରପ୍ରାଇଜ, ଏନେଇ ସଂକେତ ଦେଇଛନ୍ତି କଟକ ବିଜେଡି ସଭାପତି ତଥା ରାଜ୍ୟସଭା ଲାଗି ବିଜେଡିର ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି, ବାରବାଟୀ କଟକ ଆସନରୁ ଆସିବ ବଡ଼ ସରପ୍ରାଇଜ। ଏହି ଆସନରୁ କିଏ ଲଢ଼ିବେ ତାହା ନିଷ୍ପତ୍ତି ହୋଇସାରିଛି। ଏ ସମ୍ପର୍କରେ ଠିକ୍ ସମୟରେ ଘୋଷଣା କରାଯିବ। ସେ ବହୁ ଦିଗକୁ ବିଚାର କରି କାଲକୁଲେସନ କରି ନିଷ୍ପତ୍ତି ନେଇଥାନ୍ତି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଏହି ସରପ୍ରାଇଜ କିଏ ଏବଂ ସେ ସମ୍ପର୍କରେ କୌଣସି ଖୁଲାସା କରିନାହାନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ଏହି ଇସାରା ପରେ ଏବେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। 5 ବର୍ଷର ରିପୋର୍ଟ କାର୍ଡ ରଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 5 ବର୍ଷରେ 50ଟି ମୁଖ୍ୟ କାମର ତାଲିକା ଦେଇଛନ୍ତି ଅପରାଜିତା। ମୋଟ 14,317 ଅଭିଯୋଗରୁ 12,598 ଅଭିଯୋଗର ସମାଧାନ କରିଛନ୍ତି ସାଂସଦ। 5 ବର୍ଷରେ 7,916 କୋଟି ଟଙ୍କାର ପ୍ରକଳ୍ପ କାମ ଅନୁମୋଦନ ହୋଇଛି। ସାଂସଦ ପାଣ୍ଠିରୁ 17 କୋଟି ଖର୍ଚ୍ଚ ହୋଇଥିବା ବେଳେ ଜାତୀୟ ରାଜପଥ ପାଇଁ 6,410 କୋଟି, ପାଇପ୍ ଯୋଗେ ପାନୀୟ ଜଳ ପାଇଁ 1,068 କୋଟି, ରେଳ ବିଭାଗରେ 373 କୋଟି ଟଙ୍କାର ପ୍ରକଳ୍ପ ହୋଇଛି। ଭୁବନେଶ୍ୱରରେ 7,230ଟି ସୋଲାର ଲାଇଟ୍ ଲାଗିଛି। 461ଟି ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହୋଇଛି। 508 କୋଟି ବ୍ୟୟରେ 10ଟି ଫ୍ଲାଏଓଭର ଏବଂ 4ଟି ଫୁଟ୍ ଓଭରବ୍ରିଜ୍ ହୋଇଛି। ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ଜରିଆରେ 137 ଜଣ ରୋଗୀଙ୍କୁ 3 କୋଟି 32 ଲକ୍ଷ ପ୍ରଦାନ କରାଯାଇଛି। ଆସନ୍ତା ମାର୍ଚ୍ଚ 31ରେ ସରିବ ହଂସପାଳ ଓଭରବ୍ରିଜ୍ କାମ। ଜଟଣୀଠାରେ ରେଳ ଓଭରବ୍ରିଜ୍ ନିର୍ମାଣ ହୋଇଛି। ଭୁବନେଶ୍ୱରରେ ମନ୍ଦିର ଓ ପ୍ରାକୃତିକ ଐତିହ୍ୟ ସୁରକ୍ଷା ପାଇଁ 10 କୋଟିର ଅନୁଦାନ ମିଳିଥିବା କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାରେ ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶିବରାଜଙ୍କୁ ସ୍ୱାଗତ କରିଥିଲେ ନେତାକର୍ମୀ।
ଓଡ଼ିଶାରେ ପହଞ୍ଚିବା କ୍ଷଣି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଶିବରାଜ। କହିଛନ୍ତି, ଓଡ଼ିଶାରେ ଚାଲିଛି ଆଉଟସୋର୍ସିଂ ସରକାର। ଓଡ଼ିଶାରେ ମହିଳା ନିର୍ଯାତନା ବଢ଼ିଛି। କେନ୍ଦ୍ରୀୟ ଯୋଜନାକୁ ରିବ୍ରାଣ୍ଡିଂ କରୁଛନ୍ତି ରାଜ୍ୟ ସରକାର। ଦୁର୍ନୀତିରେ ଓଡ଼ିଶା ବୁଡ଼ି ରହିଥିବା କହିଛନ୍ତି ଶିବରାଜ ସିଂ ଚୌହାନ। ନାମାଙ୍କନ ଭରିଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରାର୍ଥୀପତ୍ର ଦାଖଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ଏହି ସମୟରେ ବିଧାନସଭା ପ୍ରକୋଷ୍ଠରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ଅରୁଣ ସାହୁ, ପ୍ରତାପ ଜେନା, ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଚୟନରେ ପୁଣି ଚକମା ଦେଖାଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ସମସ୍ତ ରାଜନୈତିକ ଆକଳନକୁ ଭୁଲ ପ୍ରମାଣିତ କରି ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ। ସେମାନେ ହେଲେ କଟକର ଦେବାଶିଷ ସାମନ୍ତରାୟ ଓ ପୁରୀର ସୁଭାଶିଷ ଖୁଣ୍ଟିଆ। ଆଗାମୀ ସାଧାରଣ ନିର୍ବାଚନ ଏବଂ କଟକ ଓ ପୁରୀ ଜିଲ୍ଲାର ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ଚୟନ କରାଯାଇଥିବା ଚର୍ଚ୍ଚା ହେଉଛି। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆରେ ଏଟିଏମ୍ ଭ୍ୟାନ୍ରୁ 1.5 କୋଟି ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ କରିଥିବା ଗ୍ୟାଙ୍ଗକୁ ଧରିଲା କଟକ ଗ୍ରାମାଞ୍ଚଳ ପୋଲିସ। ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଗତବର୍ଷ ନଭେମ୍ବର 10 ତାରିଖରେ ଘଟିଥିଲା ଏହି ଘଟଣା। ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ରାସ୍ତାରେ ଟଙ୍କା ବୋଝେଇ ଏଟିଏମ୍ ଗାଡ଼ିକୁ ବନ୍ଧୁକ ମୁନରେ ଅଟକାଇ 1.5 କୋଟି ଟଙ୍କା ଲୁଟି ଫେରାର ହୋଇଯାଇଥିଲେ ଏହି ଗ୍ୟାଙ୍ଗ। ସେମାନଙ୍କ ନିକଟରୁ 64,45,000 ଟଙ୍କା ସହ ତିନୋଟି ଛୁରୀ ଜବତ କରାଯାଇଛି। ଏଟିଏମ୍ ଗାଡ଼ିର ଦୁଇ ଜଣ କର୍ମଚାରୀ ଲୁଟ୍ ପାଇଁ କରିଥିଲେ ପ୍ଲାନ୍। ଲୁଟ୍ ପାଇଁ ତିଗିରିଆ ଥାନା ଅଞ୍ଚଳର ପେସାଦାର ଅପରାଧୀ କଲିମ ଖାଁକୁ ସୁପାରି ଦେଇଥିଲେ ଏଟିଏମ୍ ଗାଡ଼ିର ଦୁଇ କର୍ମଚାରୀ। ଭ୍ୟାନ୍ର ଦୁଇ ଜଣ କର୍ମଚାରୀ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ତଦନ୍ତ ଏବେ ବି ଚାଲିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା। ଶ୍ରୀଲଙ୍କା ଏବଂ ମରିସସରେ ଆରମ୍ଭ ହେଲା ୟୁପିଆଇ ସେବା। ଭାରତର ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସେବା ଆଜିଠାରୁ ଶ୍ରୀଲଙ୍କା ଏବଂ ମରିସସରେ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଏବଂ ମରିସସର ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜୁଗନାଥ ଭିଡିଓ କନଫରେନ୍ସରେ ଯୋଗ ଦେଇଥିଲେ। ଶ୍ରୀଲଙ୍କା ଏବଂ ମରିସସ୍ ସହ ଭାରତର ବୃଦ୍ଧି ପାଇଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଷ୍ଟିରେ ରଖି ଏହି ୟୁପିଆଇ ସେବା ଆରମ୍ଭ କରାଯାଇଛି। ଏହା ସହିତ ମରିସସରେ ରୂପେ କାର୍ଡର ଶୁଭାରମ୍ଭ ବି ହୋଇଛି। ଏହା ପୂର୍ବରୁ ସିଙ୍ଗାପୁର, UAE, Nepal, Japan, Malaysia, Bhutan ଏବଂ ଓମାନରେ ୟୁପିଆଇ ପେମେଣ୍ଟ ସିଷ୍ଟମ ଆରମ୍ଭ ହୋଇଛି। ଦେଶରେ ବୁଲେଟ୍ ଟ୍ରେନ୍ର ଫାଷ୍ଟ ଲୁକ୍। ବୁଲେଟ୍ ଟ୍ରେନ୍ ଭଳି ଫୁଲ୍ ସ୍ପିଡ୍ରେ ଚାଲିଛି ପ୍ରୋଜେକ୍ଟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବୁଲେଟ୍ ଟ୍ରେନ୍ର ରୂପରେଖ। ଜୋରସୋରରେ ଚାଲିଛି ମୁମ୍ବାଇ ଅହମ୍ମଦାବାଦର ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାମ। 508 କିଲୋମିଟର ଦୀର୍ଘ ହେବ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ରୁଟ୍। ସର୍ବାଧିକ 320 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଆଉ ଗନ୍ତବ୍ୟସ୍ଥଳରେ ମାତ୍ର 2 ଘଣ୍ଟାରେ ପହଞ୍ଚିବ। 508 କିଲୋମିଟର ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ 24ଟି ନଦୀ ଉପରେ ବ୍ରିଜ୍ ଏବଂ 28ଟି ଷ୍ଟିଲ୍ ବ୍ରିଜ୍ ରହିବ। ସେହିପରି 7ଟି ଟନେଲ ଏବଂ 7 କିଲୋମିଟର ସମୁଦ୍ର ତଳେ ଟନେଲ ରହିବ। 2021 ମସିହାରୁ ଆରମ୍ଭ ହୋଇଛି ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ। ତେବେ ଗୁଜରାଟର ବିଲିମୋରା ଏବଂ ସୁରତ ମଧ୍ୟରେ ଅଗଷ୍ଟ 2026 ସୁଦ୍ଧା ପ୍ରଥମ 50 କିଲୋମିଟର କାମ ସରିବ। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟିରୁ ଅଧିକ ଟଙ୍କା। ସେଥିରୁ କେନ୍ଦ୍ର ସରକାର 10,000 କୋଟି ବହନ କରିବେ। ସେହିପରି ଗୁଜରାଟ ସରକାର ଏବଂ ମହାରାଷ୍ଟ୍ର ସରକାର 5,000 କୋଟି ଲେଖାଏଁ ଦେବେ। ଆଉ ବାକି ଟଙ୍କା ବହୁତ କମ୍ ସୁଧରେ ଜାପାନରୁ ଅଣାଯିବ। ପ୍ରଥମ ପର୍ଯ୍ୟାୟରେ 35ଟି ବୁଲେଟ୍ ଟ୍ରେନ୍ ଚାଲିବ, ଯାହାକି ଦୈନିକ 70 ଥର ଚଳାଚଳ କରିବ ଏବଂ 2050 ସୁଦ୍ଧା ଦେଶରେ 105ଟି ବୁଲେଟ୍ ଟ୍ରେନ୍ ଚଳାଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଦୈନିକ 1 କୋଟି 60 ଲକ୍ଷ ଲୋକ ବୁଲେଟ୍ ଟ୍ରେନ୍ରେ ଯାତ୍ରା କରିବା ଆକଳନ କରାଯାଉଛି। ନରେନ୍ଦ୍ର ମୋଦିଙ୍କ ତୃତୀୟ ଇନିଂସରେ ଦେଶ ବୁଲେଟ୍ ଟ୍ରେନ୍ ଦେଖିବ ବୋଲି ଉଲ୍ଲେଖ କରିଛନ୍ତି ରେଳମନ୍ତ୍ରୀ। ପୁଣି ଚାଷୀ ଆନ୍ଦୋଳନ, ପୁଣି ରାଜଧାନୀ ଦିଲ୍ଲୀ ଚଲୋ ଡାକରା। ଦିଲ୍ଲୀ ଅଭିମୁଖେ ବିଭିନ୍ନ ରାଜ୍ୟର ହଜାର ହଜାର ଚାଷୀ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ ଅଞ୍ଚଳର କୃଷକମାନେ ନିଜର ହକ୍ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଫସଲର ସର୍ବନିମ୍ନ ସହାୟକ ଦର ସୁନିଶ୍ଚିତ କରିବା ପାଇଁ ଆଇନର ବ୍ୟବସ୍ଥା କରିବା, ଚାଷୀଙ୍କୁ ପେନ୍ସନ୍, 2021 ଆନ୍ଦୋଳନ ବେଳେ ଚାଷୀଙ୍କ ନାଁରେ ହୋଇଥିବା ମାମଲା ପ୍ରତ୍ୟାହାର ସମେତ ବିଭିନ୍ନ ଦାବି ନେଇ 200ରୁ ଅଧିକ କୃଷକ ସଂଗଠନ ପକ୍ଷରୁ ଦିଲ୍ଲୀ ଚଲୋ ଡାକରା ଦିଆଯାଇଛି। ପଞ୍ଜାବ ଏବଂ ହରିୟାଣାର ବିଭିନ୍ନ ଅଞ୍ଚଳରୁ କୃଷକମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀର ଟିକ୍ରି ସୀମାରେ ସିମେଣ୍ଟ ବ୍ୟାରିକେଡ୍ କରାଯାଇ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସମଗ୍ର ଦିଲ୍ଲୀରେ 144 ଧାରା ଲାଗୁ କରାଯାଇଛି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି କୁହାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ପ୍ରଦର୍ଶନ ଉପରେ କଟକଣା ଲଗାଯିବା ସହ ଲାଉଡସ୍ପିକର ବ୍ୟବହାରକୁ ବନ୍ଦ କରାଯାଇଛି। ଜାତୀୟ ରାଜପଥ ସମେତ ଦିଲ୍ଲୀ ସୀମାର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ କ୍ୟାମେରା ଲଗାଯାଇ ସ୍ଥିତି ଉପରେ ପୂରା ନଜର ରଖାଯାଇଛି। 114 ଧାରାକୁ ଉଲ୍ଲଂଘନ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଛାଉଣିରେ ରହିଛି ପୁରା ସୀମା ଓ ଦିଲ୍ଲୀ ସହର। ସିଆର୍ପିଏଫ୍, ମହିଳା ପୋଲିସ ମୁତୟନ କରାଯିବା ସହ ବିଭାଗର ବରିଷ୍ଠ ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ଏହା ସହିତ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ କୁକୁରକୁଆଁ ଗାଁ ନିକଟରେ ରାସ୍ତା ଉପରେ ଗଛ କାଟି ଲଗାଯାଇଛି ପୋଷ୍ଟର। ଲୋକଙ୍କୁ ଜୁଆ ଖେଳାଇ ସର୍ବହରା ହେବା ପଛରେ ରାଇଘର ପୋଲିସ ଏବଂ ଉମରକୋଟ ଏସ୍ଡିପିଓର ହାତ ଥିଲା ବୋଲି ପୋଷ୍ଟରରେ ଲେଖାଯାଇଛି। ଏଥର 26 ଗୋଟି ପଞ୍ଚାୟତରେ ଜୁଆ ଖୁଡ଼ଖୁଡ଼ି ଖେଳ ବନ୍ଦ ନ ହୁଏ ତାହେଲେ ନିଆଁ ଜଳିବ। ଯେଉଁ ଗାଁରେ ଜୁଆ ଖେଳ ହେବ ସେହି ଗାଁ ୱାର୍ଡ ସଭ୍ୟ ଏବଂ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ କିଏ ଏଭଳି କରିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣା ସମ୍ପର୍କରେ ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ରଙ୍କୁ ପଚାରିବାରୁ ସେ କହିଛନ୍ତି କି ସେଦିନ ଜୁଆ ଖେଳ ନେଇ ଅନେକ ଫୋନ୍ କଲ୍ ପାଇବା ପରେ ପୋଲିସ ଜୁଆ ଖେଳ ବନ୍ଦ କରାଇଥିଲା, କିନ୍ତୁ ରାତିରେ ପୁଣି ଜୁଆ ଖେଳ ହୋଇଥିବ ବୋଲି ସେ କହିଛନ୍ତି। ତେବେ କିଏ ଏଭଳି ପୋଷ୍ଟର ଲଗାଇଛି ତାର ତଦନ୍ତ କରାଯାଉଛି। ପ୍ରେମ ହେଲା କାଳ, ପ୍ରେମିକର ଘର ଜାଳିଦେଲେ ପ୍ରେମିକାଙ୍କ ପରିବାର ଲୋକେ। ଏପରି ଅଭିଯୋଗ କରିଛନ୍ତି ଖୋଦ୍ ପ୍ରେମିକଙ୍କ ମା। ଅଭିଯୋଗ ଅନୁଯାୟୀ ଭୂତପଦା ଗାଁର ପୀତାମ୍ବର ଜେନାଙ୍କ ପୁଅ ଗତ କିଛିଦିନ ତଳେ ବନ୍ତ ଥାନା ବାଇପୁର ଗାଁର ଜଣେ ଝିଅକୁ ଭଲ ପାଇବା ସହ ତାକୁ ଧରି ଫେରାର ହୋଇଯାଇଥିଲା। ଝିଅ ଘର ଲୋକେ ଏନେଇ ବନ୍ତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପୀତାମ୍ବରଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ଝିଅକୁ ଆଣି ଛାଡ଼ିବା ପାଇଁ କହିଥିଲା। ଶନିବାର ରାତିରେ ପୀତାମ୍ବରଙ୍କ ସ୍ତ୍ରୀ ମନୋରମା ଘରେ ଏକୁଟିଆ ଶୋଇଥିବା ବେଳେ ଝିଅ ଘର ଲୋକମାନେ ଆସି କବାଟ ଖୋଲି ମନୋରମାକୁ ମାରଧର କରିବା ସହ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁରେ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ମନୋରମା ଏନେଇ ନନ୍ଦୀପଦା ଥାନାରେ ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ସମ୍ମୁଖ ପଡ଼ିଆରେ ଓଡ଼ିଆ ସାହିତ୍ୟ ପତ୍ରିକା ନୀଳକଇଁ ପ୍ରତିଷ୍ଠାନର 16ତମ ବାର୍ଷିକ ଉତ୍ସବ ଓ ନୀଳକଇଁ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନୀଳକଇର ସମ୍ପାଦିକା ସସ୍ମିତା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଉତ୍ସବ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ରାଜ୍ୟସଭା ସାଂସଦ ମୁନା ଖାଁ, ସାହିତ୍ୟିକ ଡକ୍ଟର ଅଜୟ ସ୍ୱାଇଁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଆଲୋଚନା କରାଯିବା ସହ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ନୀଳକଇଁ ପରିବାର ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବିଭିନ୍ନ କଳା ପ୍ରତିଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚଳିତ ମାସରେ ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ ଘନ କୁହୁଡ଼ିର ବଳୟ ଦେଖିବାକୁ ମିଳିଛି। ଆଜି ଭୋରୁ ଘନ କୁହୁଡ଼ି ଯୋଗୁଁ ଭକ୍ତମାନେ ନୀଳଚକ୍ର ଦର୍ଶନ ନ ପାଇ ନିରାଶ ହୋଇଥିଲେ। ଆଉ ପତିତ ପାବନଙ୍କୁ ମଧ୍ୟ ଦୂରରୁ ସ୍ପଷ୍ଟ ଭାବରେ ଦର୍ଶନ କରିପାରିନାହାନ୍ତି। ପ୍ରବଳ ଘନ କୁହୁଡ଼ି ସତ୍ତ୍ୱେ ପ୍ରଭୁଙ୍କ ଉପାସନାରେ ଲାଗି ପଡ଼ିଛନ୍ତି ସେବାୟତ ଭକ୍ତ। ଘନ କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡ ଆଉ ସହରର ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଥିଲା। ଦିନରେ ବି ଲାଇଟ୍ ଜାଳି ଗାଡ଼ି ମଟର ଚଳାଚଳ କରିଥିଲା। କୁହୁଡ଼ି ସତ୍ତ୍ୱେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। କୁହୁଡ଼ି ସହ ପ୍ରବଳ ଥଣ୍ଡାର ମଜା ନେଉଛନ୍ତି ପର୍ଯ୍ୟଟକ। ପାକିସ୍ତାନରେ କିଏ ଗଢ଼ିବ ସରକାର? ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ, ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ପୁଅ ତଥା ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଏବଂ ଇମ୍ରାନ ଖାନଙ୍କ ମଧ୍ୟରେ ବଡ଼ କଷାକଷି। ପୁଣି ସେନା ହାତକୁ ଶାସନ କ୍ଷମତା ଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସର୍ବାଧିକ 95 ଆସନ ପାଇଛି। ହେଲେ ଦଳ ନଥିବାରୁ ସରକାର ଗଢ଼ିବା ଅସମ୍ଭବ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍କୁ 75 ଆସନ ମିଳିଛି। ବିଲାୱଲ ଭୁଟ୍ଟୋଙ୍କ ପିପିପି 54 ଏବଂ ଏମ୍କ୍ୟୁଏମ୍ପିକୁ 17 ଆସନ ମିଳିଛି। ସରିଫ ମେଣ୍ଟ ସରକାର ଗଢ଼ିବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ପଦକୁ ନେଇ ଛିଣ୍ଡୁନି ଅଙ୍କ। ନୱାଜ ସରିଫ ନିଜ ଦଳର ନେତାଙ୍କୁ କହିଛନ୍ତି, ବିଲାୱଲ ଭୁଟ୍ଟୋଙ୍କ ପାଇଁ ପ୍ରଧାନମନ୍ତ୍ରୀ ପଦ ସହ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମାଗୁଛନ୍ତି। ସେପଟେ କ୍ଷମତା ହାସଲକୁ ନେଇ ଅଶାନ୍ତ ହୋଇଉଠିଛି ପାକିସ୍ତାନ। ଗୃହଯୁଦ୍ଧ ମୁହାଁ ଦେଶ, ଚାରିଆଡ଼େ ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ। ରାୱଲପିଣ୍ଡି, ଲାହୋର, ପେଶାୱାରରେ ପୋଲିସ ସହ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ନିର୍ବାଚନ କମିଶନଙ୍କ ଅଫିସ ଆଗରେ ବିକ୍ଷୋଭକାରୀଙ୍କ ଉପରେ ଲୁହା ବୁହା ଗ୍ୟାସ୍ ପ୍ରୟୋଗ ସହ ପୋଲିସ ଫାଙ୍କା ଗୁଳି ଚାଳନା କରିଥିବା ଖବର ମିଳିଛି। ଗତ 8 ତାରିଖରେ ହୋଇଥିଲା ନିର୍ବାଚନ। ହେଲେ ଫଳାଫଳ ଏମିତି ଆସିଲା ଯେ ପୁରା ତ୍ରିଶଙ୍କୁ ଅବସ୍ଥା। କୌଣସି ଦଳ ସରକାର ଗଢ଼ିବାକୁ ଅସମର୍ଥ। ଦେଶରେ ରାଜନୈତିକ ଅସ୍ଥିରତା ଏବଂ ଅରାଜକତା ଦେଖାଦେଇଥିବା ବେଳେ ପୁଣି ସେନା ଏଣ୍ଟ୍ରି ମାରିବା ଅସମ୍ଭବ ନୁହେଁ ବୋଲି କୁହାଯାଉଛି। ଆଉ ପଡ଼ୋଶୀ ଦେଶର ସ୍ଥିତି ଉପରେ ନଜର ରଖିଛି ନୂଆଦିଲ୍ଲୀ। ଦେଶରେ ବୁଲେଟ୍ ଟ୍ରେନ୍ର ଫାଷ୍ଟ ଲୁକ୍। ବୁଲେଟ୍ ଟ୍ରେନ୍ ଭଳି ଫୁଲ୍ ସ୍ପିଡ୍ରେ ଚାଲିଛି ପ୍ରୋଜେକ୍ଟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବୁଲେଟ୍ ଟ୍ରେନ୍ର ରୂପରେଖ। ଜୋରସୋରରେ ଚାଲିଛି ମୁମ୍ବାଇ ଅହମ୍ମଦାବାଦର ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାମ। 508 କିଲୋମିଟର ଦୀର୍ଘ ହେବ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ରୁଟ୍। ସର୍ବାଧିକ 320 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍ ଆଉ ଗନ୍ତବ୍ୟସ୍ଥଳରେ ମାତ୍ର 2 ଘଣ୍ଟାରେ ପହଞ୍ଚିବ। 508 କିଲୋମିଟର ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ 24ଟି ନଦୀ ଉପରେ ବ୍ରିଜ୍ ଏବଂ 28ଟି ଷ୍ଟିଲ୍ ବ୍ରିଜ୍ ରହିବ। ସେହିପରି 7ଟି ଟନେଲ ଏବଂ 7 କିଲୋମିଟର ସମୁଦ୍ର ତଳେ ଟନେଲ ରହିବ। 2021 ମସିହାରୁ ଆରମ୍ଭ ହୋଇଛି ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ। ତେବେ ଗୁଜରାଟର ବିଲମୋରା ଏବଂ ସୁରତ ମଧ୍ୟରେ ଅଗଷ୍ଟ 2026 ସୁଦ୍ଧା ପ୍ରଥମ 50 କିଲୋମିଟର କାମ ସରିବ। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ହିଟାଚି ଏଟିଏମ୍ ବସାଇବା ପାଇଁ ପ୍ରାର୍ଥୀ ଆବଶ୍ୟକ ମିଥ୍ୟା ବିଜ୍ଞାପନ ଦେଇ ଅନଲାଇନ୍ ମାଧ୍ୟମରେ ଲୁଟି ନେଲେ 2 ଲକ୍ଷ ଟଙ୍କା। ଠକ ସହ 2 ଲକ୍ଷ ଟଙ୍କା ଏବଂ ମୋବାଇଲ ଜବତ କରିଛି କୋରାପୁଟ ସାଇବର ପୋଲିସ। ପଶ୍ଚିମବଙ୍ଗର ମଳୟ ମୈତ୍ରୀ ନାମକ ଯୁବକ ଏଟିଏମ୍ କାଉଣ୍ଟର ବସାଇବା ପାଇଁ ପ୍ରାର୍ଥୀ ଆବଶ୍ୟକ ବୋଲି ଏକ ମିଥ୍ୟା ବିଜ୍ଞାପନ ଦେଇଥିଲା। ବିଜ୍ଞାପନକୁ ଦେଖି କିଛି ବ୍ୟକ୍ତି ଯୁବକଙ୍କୁ ଫୋନ୍ କରିଥିଲେ। ତେବେ ଏଟିଏମ୍ କାଉଣ୍ଟର ବସାଇବା ନିମନ୍ତେ ମାଲିକାନା ପାଇଁ ଅର୍ଥ ଦେବା ପାଇଁ ପ୍ରାର୍ଥୀଙ୍କୁ କହିଥିଲା। ଅନେକ ପ୍ରାର୍ଥୀଙ୍କଠାରୁ ସେ ଅନଲାଇନ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକି ନେଇଥିଲା। ଟଙ୍କା ନେବା ପରେ ଆଉ ଧରା ଦେଉନଥିଲା। ଏନେଇ କୋରାପୁଟ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଠକେଇ ଗ୍ୟାଙ୍ଗର ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଭାଲୁକାନାଡ଼ି ଗାଁରେ ସଶସ୍ତ୍ର ଡକାୟତି। ରାତି ପ୍ରାୟ 1 ସମୟରେ ଅମିୟ ଦାସଙ୍କ ଘରେ ପଶି ବ୍ୟବସାୟୀଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖାଇବା ପରେ ବାନ୍ଧି ଦେଇ ଘରୁ 14 ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଏହି ଲୁଟ୍ରେ 8ରୁ 10 ଜଣ ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ବାରମ୍ବାର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଡକାୟତ ଗ୍ୟାଙ୍ଗ। କୋରାପୁଟ ଜିଲ୍ଲା ଦାମନଯୋଡ଼ିର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବର୍ଷା ସାହିତ୍ୟ ସଂସଦର ବାର୍ଷିକ ସାରସ୍ୱତ ସମାରୋହ ନାଲକୋ ଟାଉନସିପ୍ ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବର୍ଷାର ମୁଖପାତ୍ର ଉନ୍ମୋଚନ ସହ ସରୋଜିନୀ ତ୍ରିପାଠୀ ଏବଂ ଦେବେନ୍ଦ୍ର କୁମାର ରାଜୁଙ୍କ ପୁସ୍ତକ ଉନ୍ମୋଚିତ ହୋଇଥିଲା। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ତଥା ପ୍ରାଧ୍ୟାପକ ଡକ୍ଟର ଆଲୋକ ବରାଳ, ସେମିଳିଗୁଡ଼ାର କବି ବଂଶୀଧର ମହାରଣା, ଦାମନଯୋଡ଼ିର କବୟିତ୍ରୀ ବବିତା ପାଲଙ୍କୁ ବର୍ଷା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗତ ମ୍ୟାଟ୍ରିକ୍ ପରୀକ୍ଷାରେ ସାହିତ୍ୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଆଖପାଖ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବିଭକ୍ତ କୋରାପୁଟର 80ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ଫୋର୍ବସ ମହିଳା ମାତିଲଦାଙ୍କୁ ଭେଟିଲେ ରାଜ୍ୟପାଳ ରଘୁବର ଦାସ। ଘରେ ବସିଲେ, ଚା ପିଇଲେ, ସମସ୍ୟା ପଚାରି ବୁଝିଲେ। ଦେଶର ସମ୍ମାନଜନକ ଫୋର୍ବସ ଇଣ୍ଡିଆ ଶକ୍ତିଶାଳୀ ତାଲିକାରେ ସ୍ଥାନ ପାଇଥିବା ସୁନ୍ଦରଗଡ଼ର ଆଦିବାସୀ ମହିଳା ମାତିଲଦା କୁଲୁଙ୍କୁ ରାଜ୍ୟପାଳ ରଘୁବର ଦାସ ଭେଟିଛନ୍ତି। ଗତକାଲି ହଠାତ୍ ଅପରାହ୍ନ 4ଟା 20 ମିନିଟ୍ରେ ରାଜ୍ୟପାଳ ବଡ଼ଗାଁ ବ୍ଲକ ଗରଗଡ଼ବାହାଲ ସ୍ଥିତ ତାଙ୍କ ଘରକୁ ଯାଇ 15 ମିନିଟ୍ ବିତାଇଥିଲେ। ଚା ପିଇଥିଲେ, ମାତିଲଦାଙ୍କ ସେବା ଏବଂ ସମସ୍ୟା ବିଷୟରେ ପଚାରିଥିଲେ। ତେବେ ଶୋଚନୀୟ ସ୍ଥିତିରେ ଥିବା ଜାରକା ଏବଂ ଗରଗଡ଼ବାହାଲ ପଡ଼ା ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଥିଲେ ମାତିଲଦା। ଆଗଧାଡ଼ିର କୋଭିଡ ଯୋଦ୍ଧା ଭାବରେ ମହାମାରୀ କରୋନାର ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସୁନ୍ଦରଗଡ଼ର ଆଦିବାସୀ ମହିଳା ମାତିଲଦା କୁଲୁ ବେଶ୍ ପରିଚିତ। ଗତ 15 ବର୍ଷ ଧରି ଜିଲ୍ଲାର ବଡ଼ଗାଁ ତହସିଲ ଗରଗଡ଼ବାହାଲ ଗାଁର ଆଶାକର୍ମୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି ଏହି 45 ବର୍ଷୀୟା ମହିଳା। ବଲାଙ୍ଗୀର ସହରର ଏକ ଅଭ୍ୟାସଗତ ଅପରାଧୀ ପ୍ରଦୀପ ପଟ୍ଟନାୟକ ଗିରଫ। ପୋଲିସ ଉପରକୁ ବନ୍ଧୁକ ଦେଖାଇ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ବଲାଙ୍ଗୀର ଟାଉନ ପୋଲିସ ଆମପଡ଼ାର ପ୍ରଦୀପ ପଟ୍ଟନାୟକର ପୁରୁଣା ମାମଲାର ୱାରେଣ୍ଟି ଥିବା ପୋଲିସକୁ ଧୋକା ଦେଇ ଖସି ପଳାଉଥିଲା। ତାକୁ କାବୁ କରିଛି ପୋଲିସ। ତାଠାରୁ 1,50,000 ନଗଦ ଟଙ୍କା, ସୁନା ଅଳଙ୍କାର, ତିନୋଟି ବାଇକ୍, ଗୋଟିଏ ଦେଶୀ ବନ୍ଧୁକ, ରନ୍ଧା ମଦ ଜବତ କରାଯାଇଛି। ହାତରେ ପ୍ଲାକାର୍ଡ ଧରି ଓ ବିଭିନ୍ନ ସ୍ଲୋଗାନ ଦେଇ ନିଜର ହକ୍ ପାଇଁ ଚାଷୀ କରୁଛି ଆନ୍ଦୋଳନ। 10 ଦଫା ଦାବିରେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାରେ ଚାଷୀଙ୍କ ଅର୍ଥନୈତିକ ଉନ୍ନତି ହୋଇପାରୁନାହିଁ। ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟ ଉଚିତ ମୂଲ୍ୟରେ ଓ ଠିକ୍ ସମୟରେ ସରକାର କ୍ରୟ କରୁନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଫସଲ ଅମଳର ଅନେକ ଦିନ ପରେ ମଣ୍ଡି ଖୋଲୁନଥିବା ବେଳେ ମଣ୍ଡିରେ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହୁଛି।
ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପାଟନାଗଡ଼ ଏଡିଜେ କୋର୍ଟରେ ମୃତ ସୌମ୍ୟ ଶେଖରଙ୍କ ସ୍ତ୍ରୀ ରୀମା ରାଣୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। 2018 ମସିହା ଫେବୃଆରୀ 23 ତାରିଖ ଦିନ ବିବାହ ଉପହାର ଭାବରେ ଏକ ପାର୍ସଲ ଆସିଥିଲା, ଯାହାକୁ ନବ ଦମ୍ପତି ଖୋଲିବା ବେଳେ ବିସ୍ଫୋରଣ ଘଟିଥିଲା। ଦୀର୍ଘ 6 ବର୍ଷ ପୂରିବାକୁ ବସିଲାଣି, ହେଲେ ମାମଲାର ବିଚାର ଚାଲିଥିଲେ ସୁଦ୍ଧା ବର୍ତ୍ତମାନ ବି ଅପରାଧୀକୁ ଦଣ୍ଡ ମିଳିନାହିଁ। ଏନେଇ ପୀଡ଼ିତ ପରିବାର ମର୍ମାହତ ଥିବାବେଳେ କୋର୍ଟ ଉପରେ ତାଙ୍କର ଭରସା ରହିଛି ଏବଂ ଏଭଳି ଏକ ଜଘନ୍ୟ ହତ୍ୟା ମାମଲାରେ 2 ଜଣ ନିରୀହ ଜୀବନ ଚାଲିଯାଇଛି। ମାମଲାରେ କଠୋର ଦଣ୍ଡ ବିଧାନ ପାଇଁ ସେମାନେ ଅପିଲ କରିଛନ୍ତି। ସେପଟେ ଏନେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବରେ ଅଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣାରେ 3 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ 3 ଅଭିଯୁକ୍ତ ହେଲେ ସଞ୍ଜୟ ନାୟକ, ଶରତ ନାୟକ ଓ ଚେତନ ପରିଡ଼ା। ଅଭିଯୁକ୍ତଙ୍କ ପାଖରୁ ଗୋଟିଏ ବାଇକ୍ ଜବତ ହୋଇଛି। ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଛି। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ଗତ ଶନିବାର ବିଳମ୍ବିତ ରାତିରେ ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ର ବାଇକ୍ ଯୋଗେ ଯାଉଥିବା ବେଳେ 3 ଅଭିଯୁକ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏପରିକି ଖଣ୍ଡାରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। ଦାରିଙ୍ଗବାଡ଼ିରେ ଡିଲ୍ ଚାଲିଥିବା ବେଳେ ଖବର ପାଇ ମାଡ଼ି ବସିଲା ଏସ୍ଟିଏଫ୍। ଦାରିଙ୍ଗବାଡ଼ିର ଘନେଶ୍ୱର ପ୍ରଧାନଙ୍କୁ ଗିରଫ କରିବା ସହ ଅଭିଯୁକ୍ତ ନିକଟରୁ ଗୋଟିଏ କଲରା ପତ୍ରିଆ ବାଘଛାଲ ଜବତ ହୋଇଛି। ଏହା ସହିତ ଗୋଟିଏ ଦେଶୀ ପିସ୍ତଲ ଜବତ କରିଛି ଏସ୍ଟିଏଫ୍। ଜବତ ବାଘଛାଲକୁ 4 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା ହୋଇଥିଲା। କେଉଁ ଜଙ୍ଗଲରୁ ଓ କେବେ ବାଘ ଶିକାର ହୋଇଛି, ତାହା ତଦନ୍ତ ଚାଲିଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ଗିରଫ ପରେ ଅଭିଯୁକ୍ତଙ୍କୁ ଦାରିଙ୍ଗବାଡ଼ି ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ସହିତ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ଟିଏଫ୍ ଏସ୍ପି କହିଛନ୍ତି। ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ସାମୂହିକ ବ୍ରତୋପନୟନ। ସୁବର୍ଣ୍ଣପୁର ଜିଲ୍ଲାର ରାମେଶ୍ୱର ପୀଠରେ ସାମୂହିକ ବ୍ରତୋପନୟନ ଉତ୍ସବ ଆୟୋଜିତ ହୋଇଛି। ଏହି ଉତ୍ସବରେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିବା ବେଳେ 15 ଜଣ ବ୍ରହ୍ମଚାରୀ ଯଜ୍ଞ ପବିତ୍ର ଧାରଣ କରିଛନ୍ତି। ଗରିବ ବ୍ରାହ୍ମଣ ପରିବାରର ସମସ୍ତ ଖର୍ଚ୍ଚ ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ଏହି ସାମୂହିକ ବ୍ରତୋପନୟନ ଉତ୍ସବ ଆୟୋଜନ କରାଯାଇଛି। ପ୍ରତିବର୍ଷ ମାଘ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଚନ୍ଦ୍ରିକା ସେବା ଟ୍ରଷ୍ଟ ସାମୂହିକ ବ୍ରତୋପନୟନ କରିବା ସହିତ ବ୍ରହ୍ମଚାରୀଙ୍କ ସମସ୍ତ ଖର୍ଚ୍ଚ ବହନ କରିଥିବା ଟ୍ରଷ୍ଟ ପକ୍ଷରୁ କୁହାଯାଉଛି। ମା ଆଗରେ ଚାଲିଗଲା ଝିଅର ଜୀବନ। ମାକୁ ବଞ୍ଚାଇବା ବେଳେ ବସ୍ ଧକ୍କାରେ ଚାଲିଗଲା ଝିଅର ଜୀବନ। ଖଣ୍ଡଗିରି ବରମୁଣ୍ଡା ବ୍ରିଜ୍ ମଝିରେ ଥିବା ରମାମଣି ପେଟ୍ରୋଲ ପମ୍ପ ସମ୍ମୁଖରେ ମା ଝିଅ ରୋଡ ପାରି ହେଉଥିବା ସମୟରେ ଘଟିଥିଲା ଦୁର୍ଘଟଣା। ଖଣ୍ଡଗିରି ପଟୁ ଆସୁଥିବା ଗୋଟିଏ ବାଇକ୍ ପ୍ରଥମେ ମାଙ୍କୁ ଧକ୍କା ଦେବାରୁ ମା ରାସ୍ତାରେ ପଡ଼ିଯାଇଥିଲେ। ପରେ ଝିଅ ଦୌଡ଼ି ମା ପାଖରେ ପହଞ୍ଚିବା ବେଳେ ପଛପଟୁ ଏକ ବସ୍ ଝିଅ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଝିଅର ଜୀବନ ଚାଲିଯାଇଥିଲା। ବସ୍ ଫେରାର ଥିବା ବେଳେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଅଞ୍ଚଳର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ମାଘ ମାସରେ ରକ୍ଷାକାଳୀ ପୂଜା। ପ୍ରତିବର୍ଷ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଙ୍ଗୀୟ ଗାଁ ଖୁଟୁଗୁଡ଼ାଠାରେ 40 ବର୍ଷ ଧରି ପୂଜା ହୋଇ ଆସୁଛି। 2 ବର୍ଷ ହେବ ମାଙ୍କର 39 ଫୁଟ ଉଚ୍ଚତାର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ପୂଜା ଦେଖିବା ପାଇଁ ଆଖପାଖ ସହ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରରୁ ଶ୍ରଦ୍ଧାଳୁ ଆସୁଛନ୍ତି। ସନ୍ଧ୍ୟା ହେଲେ ମାଙ୍କ ଦର୍ଶନ ସହ ଝିଲମିଲ ଆଲୁଅ, ମୀନା ବଜାରରେ ବୁଲାବୁଲିରେ ଲୋକଙ୍କ ଭିଡ଼ ଜମୁଛି। ସେହିପରି ଭଳିକି ଭଳି ବିଭିନ୍ନ ଖାଦ୍ୟ ଷ୍ଟଲରେ ଖାଦ୍ୟପେୟର ମଜା ନେଉଛନ୍ତି। ଆସନ୍ତା 16 ତାରିଖ ଯାଏଁ ଚାଲିବ ପୂଜା। ଅନୁଗୁଳ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି। ଟମାଟୋ କିଲୋ 3ରୁ 4 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଟମାଟୋ ତୋଳିବା ପାଇଁ ଜଣେ ଶ୍ରମିକଙ୍କୁ ଦୈନିକ ପ୍ରାୟ 300 ଟଙ୍କା ମଜୁରୀ ଦେବାକୁ ପଡୁଛି। ହେଲେ ସେତିକି ମୂଲ୍ୟର ଟମାଟୋ ବିକ୍ରି ହେଉନାହିଁ। ଫଳରେ ଅନେକ ଚାଷୀ ଆଉ ଟମାଟୋ ତୋଳୁନାହାନ୍ତି। ଅନୁଗୁଳ ଜିଲ୍ଲାରେ ବିଶେଷ କରି ଜାନୁଆରୀ ଓ ଫେବୃଆରୀ ମାସରେ ପର୍ଯ୍ୟାପ୍ତ ଟମାଟୋ ଅମଳ ହୁଏ। ଏକା ସମୟରେ ସବୁ ଜାଗାରୁ ଅମଳ ହେଉଥିବାରୁ ଅମଳ ପରିମାଣ ଆବଶ୍ୟକଠାରୁ ଅଧିକ ହୋଇଥାଏ। ତେଣୁ ଅଭାବୀ ବିକ୍ରି ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଜିଲ୍ଲାରେ ବଳକା ଟମାଟୋ ସଂରକ୍ଷଣ କରି ରଖିବାକୁ କୌଣସି ସୁବିଧା ନାହିଁ। ଟମାଟୋରୁ ସସ୍, ଅନ୍ୟାନ୍ୟ ଖାଇବା ଉପଯୋଗୀ ଜିନିଷ ପ୍ରସ୍ତୁତ କରି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ପ୍ରତିବର୍ଷ ହଜାର ହଜାର କ୍ୱିଣ୍ଟାଲ ଟମାଟୋ ନଷ୍ଟ ହେଉଛି। ଉଦ୍ୟାନ ବିଭାଗର କହିବା କଥା, ଜିଲ୍ଲାର ସର୍ବାଧିକ ଟମାଟୋ ଉତ୍ପାଦନ ହେଉଥିବା 63ଟି ପଞ୍ଚାୟତରେ 10 ମେଟ୍ରିକ୍ ଟନ୍ ସଂରକ୍ଷଣ କ୍ଷମତା ବିଶିଷ୍ଟ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚାରୋଟି ବିଧାନସଭା, ତିନୋଟି ଲୋକସଭା ଆସନ ପାଇଁ କାଉଣ୍ଟିଂ ସେଣ୍ଟର, ଷ୍ଟ୍ରଙ୍ଗ ରୁମ୍ ଏବଂ ପୋଲିଂ ପାର୍ଟି ଡିସ୍ପୋଜାଲ ସ୍ଥାନ ତଦାରଖ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ପୂର୍ବବର୍ଷ ଭଳି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୁରୀ, କଟକ, କନ୍ଧମାଳ ଲୋକସଭା ସହ ଦଶପଲ୍ଲା, ଖଣ୍ଡପଡ଼ା, ରଣପୁର ଏବଂ ନୟାଗଡ଼ ବିଧାନସଭା ଆସନ ପାଇଁ କାଉଣ୍ଟିଂ ସେଣ୍ଟର ଷ୍ଟ୍ରଙ୍ଗ ରୁମ୍ ଏବଂ ପୋଲିଂ ପାର୍ଟି ଡିସ୍ପୋଜାଲ ସ୍ଥାନ ଚିହ୍ନଟ କରାଯାଇଛି। ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ଷ୍ଟ୍ରଙ୍ଗ ରୁମ୍ର ଏବଂ କାଉଣ୍ଟିଂ ହଲ୍ର ସୁରକ୍ଷାକୁ ନେଇ ମିଳିତ ଭାବରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦାରଖ କରାଯାଇଛି। 13 ଫେବୃଆରୀରୁ ବିଶ୍ୱ ଅଡିଓ ଦିବସ ଭାବରେ 13 ଫେବୃଆରୀକୁ ପାଳନ କରାଯାଇଥାଏ। ୟୁନେସ୍କୋ ପକ୍ଷରୁ ଏହି ଦିବସ ଘୋଷଣା ପରେ ସାରା ବିଶ୍ୱରେ ୱାର୍ଲଡ ରେଡିଓ ଡେ ଭାବରେ ପାଳନ କରାଯାଉଛି। ପୁରୀ ବେଳାଭୂମିରେ ରେଡିଓର ଏକ ପ୍ରତିକୃତି କରିଥିବା ବେଳେ ରେଡିଓ ଉଦ୍ଭାବନ କରିଥିବା ମାର୍କୋନିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବର୍ତ୍ତମାନ ଟେଲିଭିଜନ ଏବଂ ମୋବାଇଲ ଯୋଗୁଁ ରେଡିଓ ଚାହିଦା କମିଯାଇଥିଲେ ମଧ୍ୟ ରେଡିଓର ଆବଶ୍ୟକତା ଏବେ ବି ରହିଛି। ପୂର୍ବରୁ ରେଡିଓ ମାଧ୍ୟମରେ ହିଁ କେବଳ ଲୋକଙ୍କୁ ସୂଚନା, ସଞ୍ଚାର ଏବଂ ମନୋରଞ୍ଜନ ମିଳିପାରୁଥିଲା, ଯାହାକି ଏବେ ବି ଲୋକମାନେ ଭୁଲି ନାହାନ୍ତି। ୟୁଏଇର ରାଜଧାନୀ ଆବୁଧାବିରେ ନିର୍ମାଣ ହୋଇଛି ଭବ୍ୟ ମନ୍ଦିର, ଯାହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଖି ଖୋସିଲା ଭଳି କାରୁକାର୍ଯ୍ୟ। ଏହି ବିଶାଳ ମନ୍ଦିରର ଉଚ୍ଚତା 108 ଫୁଟ। ବୈଦିକ ସ୍ଥାପତ୍ୟ ଶୈଳୀରେ ନିର୍ମାଣ ହୋଇଛି ଏହି ମନ୍ଦିର। ମନ୍ଦିରର ଗମ୍ବୁଜରେ ରହିଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ଏହା ସହିତ 10 ଅବତାର ମୂର୍ତ୍ତି ମଧ୍ୟ ରହିଛି। ଏହି ମନ୍ଦିର ନିର୍ମାଣରେ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ମନ୍ଦିରରେ ସାତୋଟି ଶିଖର ରହିଛି, ଯାହାକି ଦେଶର ପ୍ରତ୍ୟେକ ଏମିରେଟକୁ ପ୍ରତିନିଧିତ୍ୱ କରୁଛି। ବୋକ୍ସାନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ବିଏପିଏସ୍ ପକ୍ଷରୁ ଏହି ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିରରେ 40,000 ଘନମିଟର ମାର୍ବଲ, 1,80,000 ଘନମିଟର ଷ୍ଟାଣ୍ଡ ଷ୍ଟୋନ୍ ଏବଂ 1.8 ମିଲିୟନରୁ ଅଧିକ ଇଟାର ବ୍ୟବହାର ହୋଇଛି।